ଓಂ ହଳେନ ସର୍ବାନ୍ ସୁରାନାଂ ଉଦ୍ଦେଶ୍ୟ ଚକାର ଚୂର୍ଣ୍ଣ ମୁସଳନ ପ୍ରହାରେ।
କଟକ ଜିଲ୍ଲା କୋରକରା ଗ୍ରାମ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ଓ ଘୃତଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଗ୍ରାମର ବହୁ ମହିଳାମାନେ କଳସ ଯାତ୍ରାରେ ଯୋଗଦେଇ ରୀତିନୀତି ଅନୁଯାୟୀ କଳସରେ ପାଣି ଆଣି ମନ୍ଦିରରେ ସ୍ଥାପନ କରିଥିଲେ। ଦ୍ୱିତୀୟ ଦିନରେ କୋରକରା ପଞ୍ଚାୟତର ବିଜ୍ଞ ପଣ୍ଡିତ ମାୟାଧର ପଣ୍ଡା, ପ୍ରମୋଦ ପଣ୍ଡା, ଚିନ୍ମୟ ପଣ୍ଡାଙ୍କ ଦ୍ୱାରା ପୂଜା ବିଧି ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ପାଇଁ ସୁସ୍ୱାଦୁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମର ଏହି ଯଜ୍ଞ ଅନୁଷ୍ଠାନରେ ଯଯାତି କେଶରୀ ସ୍ୱାଇଁ ଯଜ୍ଞରେ କର୍ତ୍ତା ଭାବରେ ମନ୍ଦିରରେ ସେବା ପ୍ରଦାନ କରୁଥିବା ବେଳେ ଅନୁଷ୍ଠାନର ଜ୍ୟୋତିରଞ୍ଜନ ସ୍ୱାଇଁ, ବିକୁ ସ୍ୱାଇଁ, ବିନୋଦ ସ୍ୱାଇଁ, ପ୍ରହ୍ଲାଦ ସାହୁ, ହେମନ୍ତ ସାହୁ, ରଶ୍ମିରଞ୍ଜନ ସ୍ୱାଇଁ, ବସନ୍ତ ସାହୁ ପ୍ରମୁଖ ବାର୍ଷିକ ଉତ୍ସବରେ ପ୍ରତ୍ୟେକ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସମାପନ କରିଛନ୍ତି।
ମୌଳେ ଚନ୍ଦ୍ରକଳା ଗଳେ ଚ ଗରଳଂ ଜୁଟେ ଚ ଗଙ୍ଗା ଜଳ ବ୍ୟାଳଂ ବକ୍ଷା ଶିରାଂ ନଳାଞ୍ଚ ନୟନଂ ଶୂଳଂ ଦଧାନା କରେ ବାମାଙ୍ଗେ ଦଧତେ ନମାମି ସତତଂ ଶୈଳେନ୍ଦ୍ରପୁତ୍ର ଶିବା ଭକ୍ତ କ୍ଲେଶହରଂ ସ୍ମର ପରିହର କର୍ପୂର ଗୌର ହର କର୍ପୂର ଗୌର ହର। ମୁଁ ପୂଜକ ଶ୍ରୀଯୁକ୍ତ ମାୟାଧର ପଣ୍ଡା, ଏ ଅନୁଷ୍ଠାନର ମୁଖ୍ୟ ପୂଜକ। ଏ ଠାକୁରଙ୍କ ବିଷୟରେ ବିଶେଷ ନ ଜାଣିଥିଲେ ମଧ୍ୟ ବହୁ ପୁରାତନ ଠାକୁର, 10, 25, 30 ବର୍ଷ ତଳୁ ଏଠାରେ ସ୍ଥାପିତ ହୋଇଛନ୍ତି ଠାକୁର। ପ୍ରତ୍ୟେକ ବର୍ଷ ଏଠାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଏ। 2 ଦିନ ବ୍ୟାପୀ ଏ ଯଜ୍ଞ କାର୍ଯ୍ୟ ଚାଲିଥିଲା। ଆଜି ଏହାର ସମାପନ କରାଯାଇଛି, ପୂର୍ଣ୍ଣାହୁତି ହୋଇଛି। ବହୁତ ଲୋକ, ଗ୍ରାମର ସମସ୍ତ ଲୋକଙ୍କ ସହଯୋଗରେ ଏ ଅନୁଷ୍ଠାନଟିକି ଗ୍ରାମବାସୀମାନେ ସୁଚାରୁ ରୂପେ କରୁଛନ୍ତି। ଗ୍ରାମବାସୀମାନେ ବହୁ ଆଗ୍ରହର ସହିତ ଏ ଠାକୁରଙ୍କର ନୀତି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଅନ୍ନ ବହୁତ ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ତେଣୁ ଏ ଯଜ୍ଞ କାର୍ଯ୍ୟ ଆଜି ସୁଚାରୁ ରୂପେ ସମାନ ସମ୍ପାଦନ ହୋଇଛି।
ମୋର ନାଁ ହେଉଛି ରୁନିବାଳା ବିଶ୍ୱାଳ। ମୋର ଏଇ କୋରକରା ଗ୍ରାମର ମୁଁ ଝିଅ ଅଟେ। ଆଉ ଆଜି ଆମର ଏଠି 2 ଦିନ ଧରି କାଲି ପାଣି ତୋଳା ହେଇଥିଲା ପ୍ରଭୁ ତ୍ରିନାଥଙ୍କର। ଆଜି ଗୋଟିଏ ଦିନ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି ଶେଷ ହୋଇଛି। ଯାହା ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା, ଯେଉଁ ଠାକୁର ବହୁତ ବର୍ଷ ହେଲାଣି ପଡ଼ି ରହିଥିଲେ। ଆମେ ନିଜେ ନିଜେ ପୂଜାପୂଜି କରିଥିଲୁ ଏବଂ ଆମର ପିଲାମାନେ, ଗାଁର ସବୁ ପିଲାମାନେ, ଆମର ଭାଇ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଆଜକୁ 5-7 ବର୍ଷ ହେବ ଗୋଟେ ଯଜ୍ଞ କରିଚାଲିଛନ୍ତି। ଯାହା ହଉ, ଠାକୁରଙ୍କର ଆଗକୁ ଯଦି ଏମିତି ଆଶୀର୍ବାଦ ରୁହେ, ଆମ ଗାଁ ମାନଙ୍କରେ ଏକ ସହଯୋଗ ସଂଗଠନ ରୁହେ, ଆଗକୁ ଆମ ଠାକୁର ତ୍ରିନାଥ ଗୋସାଇଁ ଆହୁରି ଉତ୍ତର ଉତ୍ତର ଉନ୍ନତି କାମନା କରିବେ ବୋଲି ଆମେମାନେ ବହୁତ ଆଶା ଆଉ ଇଏ ଗର୍ବର ସହ ଇଏ କରୁଛୁ।
ମୋ ନାଁ ଯଯାତି କିଶୋର ସ୍ୱାଇଁ, କୋରକରା ଗ୍ରାମର ଅଧିବାସୀ। ଏଇଠି 3 ବର୍ଷ ହେଲାଣି ଯଜ୍ଞ ଚାଲିଛି। ଆମର ଏଇ ଗାଁର ସବୁ ଯୁବକମାନେ ମିଶିକିରି ଆମେ ଏଇ ଯଜ୍ଞଟା କରୁଛୁ। ବହୁତ ଦିନ ବି ମାନେ ମନ୍ଦିର ବହୁତ ପୁରାତନ ମନ୍ଦିର, କିନ୍ତୁ କିଛି ସହଯୋଗ ସମୟ ସବୁ ପ୍ରକାର ଅସୁବିଧା ଯୋଗୁଁ ଏଇଟା କରିହେଉନଥିଲା। ଏବେ ଯାହା ଠାକୁରଙ୍କ ଦୟାରୁ ଆମ ସମସ୍ତ ମାନେ ସାହାଯ୍ୟରୁ ମନ୍ଦିରଟା ପୂଜା ଚାଲିଛି। ଆଉ କେମିତି ମନ୍ଦିରକୁ ଡେଭଲପମେଣ୍ଟ କରିବାର ଅଛି, ଗାଁ ମାନଙ୍କର ସମର୍ଥନ ଅଛି ଆଉ ସବୁ ଯୁବକମାନଙ୍କର ସମର୍ଥନ ଅଛି, ସେ ଚାଲିଛି।
ଶୁଣିବାକୁ ମିଳୁଛି।
ଆଉ ଇଚ୍ଛା ବି ଅଛି କେମିତି ମନ୍ଦିର କେମିତି ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ। ଆଉ
ମୋ ନାଁ ରଶ୍ମିରଞ୍ଜନ ସ୍ୱାଇଁ। ମୁଁ ଏଇ କୋରକରା ଗାଁର ଅଧିବାସୀ। ଏଇ ଠାକୁର, ଏ ଯେଉଁ ତ୍ରିନାଥ ଗୋସାଇଁ, ତିନି ଦେବଙ୍କ ମିଳନ ଏଇଠି ଆମର ବୋଧେ 25-30 ବର୍ଷ ତଳୁ ଆମେ ସବୁ ପିଲାମାନେ ହେଇଥିଲୁ ଛୋଟ ଛୋଟ, ସେତେବେଳେ ଗୋଟେ ଆରମ୍ଭ କରିବା। ଏଇ ଜାଗାଟା ଏମିତି ଗୋଟେ ନିକାଞ୍ଚନ ହେଇକି ପଡ଼ିଥିଲା। କ'ଣ ନା ଏଇ ଜାଗାଟାରେ ମାନେ ସେତେବେଳେ କୁହନ୍ତି, ଆମେ ଛୁଆବେଳେ ସବୁ ଶୁଣିଛୁ, ଆମ ଜେଜେବାପାମାନେ କହନ୍ତି, ଏଇ ଜାଗାରେ କୁଆଡ଼େ ସନ୍ଧ୍ୟାବେଳେ ଭୂତ ଗୋଡ଼ାଏ। ସେଇ ଯେଉଁ ଜିନିଷର ଯେଉଁ ଲୋକମାନଙ୍କ ମନରେ ଗୋଟେ ଭୟ ଥିଲା ଯେ ଏଇ ଜାଗାଟା ଗୋଟେ ନିକାଞ୍ଚନ ଏରିଆ, ଗୋଟେ ଭୂତ ଏଠି ଗୋଡ଼ଉଛି, ତାହେଲେ ଠିକ୍ ଅଛି, ଯଦି ସେ ଭୂତ ଗୋଡ଼ଉଛି ତାହେଲେ ସେଇ ଜାଗାରେ ଗୋଟେ ଠାକୁରଙ୍କୁ ଯଦି ସ୍ଥାପନା କରାଯାଏ, ତାହେଲେ ସେ ଜାଗାରେ କୌଣସି ଅଶରୀରୀ ଶକ୍ତି ରହିବ ନାହିଁ। ଏଇ ଯେଉଁ ଉଦ୍ଦେଶ୍ୟ ନେଇ ଏଇ ଗାଁର କିଛି ଯୁବଗୋଷ୍ଠୀ ସେତେବେଳେ ଆରମ୍ଭ କଲେ ଯେ ନାଇଁ, ଏଠି ଗୋଟେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କରିବା। ଯାହା ହଉ, ଧୀରେ ଧୀରେ କିଛି ଲୋକଙ୍କର ସହଯୋଗ ମିଳିଲା, ଗ୍ରାମବାସୀମାନଙ୍କ ସହଯୋଗ ମିଳିଲା, ଆମେ ସେଇଠୁ ଏଇଠି ଗୋଟେ ମନ୍ଦିର ପ୍ରତିଷ୍ଠା କଲୁ। ତାପରେ ଏଇ ମନ୍ଦିର ପ୍ରତିଷ୍ଠା ହେବାର ବହୁତ ଦିନ ପର୍ଯ୍ୟନ୍ତ ଅବହେଳିତ ହେଇ ଅବଶ୍ୟ ପଡ଼ି ରହିଲା। ଏଇଥିପାଇଁ କାରଣ ଗାଁର କୌଣସି ସହଯୋଗ ନାହିଁ, ପ୍ରଶାସନର ସହଯୋଗ ନାହିଁ, ସରକାରଙ୍କର ସହଯୋଗ ନାହିଁ। କୌଣସି ସହଯୋଗ ନଥାଇକି ମଧ୍ୟ ଏଇ ପିଲାମାନେ ନିଜର କୌଣସି ରୋଜଗାର ନଥାଇକି ସେମାନେ ନିଜର ଦୃଢ଼ ମନୋବଳ ନେଇ ଆଗେଇ ଚାଲିଲେ ଯେ ନା, ଆମେ ଆକୁ କରିବୁ। ଶେଷରେ ଏ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇ ଦେଇ ପାରିଛନ୍ତି କେବଳ ନିଜର ଶକ୍ତିରେ।
କଟକ କୋରକରାରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।